ଓଡ଼ିଶାରେ ପ୍ରଥମ ଥର ପାଇଁ ଅକ୍ଟୋବର 15, 16, 17 ତାରିଖରେ ଓଡ଼ିଶା ଟ୍ରାଭେଲ ବଜାର ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବାକୁ ଯାଉଛି। ରାଜ୍ୟ ପର୍ଯ୍ୟଟନ ବିଭାଗର ମିଳିତ ଆନୁକୂଲ୍ୟରେ ରାଜଧାନୀରେ ପ୍ରଥମ ଥର ପାଇଁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ବିଦେଶର ପାଖାପାଖି 40 ଜଣ ଟୁର୍ ଅପରେଟରଙ୍କ ସହ 20 ଜଣ ଇନବାଉଣ୍ଡ ଅପରେଟର, 10 ଜଣ ଡୋମେଷ୍ଟିକ୍ ଟୁର୍ ଅପରେଟର ମଧ୍ୟ ଅଂଶଗ୍ରହଣ କରିବେ। ଓଡ଼ିଶାର କାରୁକାର୍ଯ୍ୟ ଓ କଳା ସହ ଲୁଚି ଯାଉଥିବା ଓଡ଼ିଶାର ଦର୍ଶନୀୟ ସ୍ଥାନମାନଙ୍କର ପ୍ରଚାର ପ୍ରସାର ପାଇଁ ଓଡ଼ିଶା ଟୁରିଜିମ୍ ପକ୍ଷରୁ ଏକ ଅଭିନବ ପ୍ରୟାସ କରାଯାଇଛି। ଆଜି ଓଡ଼ିଶା ପାନ୍ଥ ନିବାସଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ପର୍ଯ୍ୟଟନ ସଂସ୍କୃତି ମନ୍ତ୍ରୀ ଶ୍ରୀ ଅଶୋକ ପଣ୍ଡା ଓଡ଼ିଶା ଟ୍ରାଭେଲ ବଜାରର ଲୋଗୋ ଉନ୍ମୋଚନ କରିଥିଲେ। ଏହା ସହ ଓଡ଼ିଶା ଟ୍ରାଭେଲ ବଜାର ୱେବସାଇଟ୍ର ଉଦ୍ଘାଟନ ମଧ୍ୟ କରିଛନ୍ତି, ଯାହା ମାଧ୍ୟମରେ ସମସ୍ତ ପର୍ଯ୍ୟଟନ ସ୍ଥଳୀ ବିଷୟରେ ଅତି ସହଜରେ ବିବରଣୀ ପାଇପାରିବେ ପର୍ଯ୍ୟଟକମାନେ। ଏହି ଅବସରରେ ରାଜ୍ୟ ଟୁରିଜିମ୍ ପ୍ରିନ୍ସିପାଲ ଡକ୍ଟର ମୋନା ଶର୍ମା, ଡିରେକ୍ଟର ନୀତିନ ଜମାନା, ବିଭିନ୍ନ ହୋଟେଲ ଏବଂ ଟ୍ରାଭେଲ ଏଜେନ୍ସିମାନେ ଯୋଗ ଦେଇଥିଲେ।
ଟ୍ରାଭେଲ ବଜାର ଅକ୍ଟୋବର 15ରୁ 17 ପର୍ଯ୍ୟନ୍ତ ହେବାକୁ ଯାଉଛି ଭୁବନେଶ୍ୱରଠାରେ ଏବଂ ପ୍ରଥମ ଥର ପାଇଁ ଏ ରାଜ୍ୟରେ ହେବାକୁ ଯାଉଛି। ଫିକି ସହଯୋଗରେ, ରାଜ୍ୟ ପର୍ଯ୍ୟଟନ ବିଭାଗର ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମଟି ହେବ। 3 ଦିନ ଧରି ଚାଲିବ ଏବଂ ଏଥିରେ ପାଖାପାଖି ବିଦେଶରୁ 40 ଜଣ ଟୁର୍ ଅପରେଟର୍ସ ଏବଂ ଅନ୍ୟାନ୍ୟ ଟୁର୍ ଅପରେଟର୍ସ, ଅନ୍ୟାନ୍ୟ ଷ୍ଟେକ୍ ହୋଲ୍ଡର୍ସ ସମସ୍ତେ ଏଥିରେ ଅଂଶଗ୍ରହଣ କରୁଛନ୍ତି। ଆପଣମାନେ ରାଜସ୍ଥାନରେ ଯେଉଁ GITB ହେଉଥିଲା ଆପଣ ଜାଣିଥିବେ ଏବଂ ଅନ୍ୟ କେତୋଟି ରାଜ୍ୟରେ ମଧ୍ୟ ଫିକି କରିଛି, ଚାରି ପାଞ୍ଚଟି ରାଜ୍ୟରେ। ସେଥିପାଇଁ ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଛି। ମେନ୍ ହେଉଛି ଆମେ ଓଡ଼ିଶାର ଆମର ଯେଉଁ ପାରମ୍ପରିକ ପର୍ଯ୍ୟଟନ ସ୍ଥଳୀ ବ୍ୟତୀତ ଅନେକ ଗୁଡ଼ିଏ ଡେଷ୍ଟିନେସନ୍ ଅଛି, ଯାହା ସମ୍ପର୍କରେ ମଧ୍ୟ ଆମେ ତାକୁ ଶୋକେସ୍ କରିବା ପାଇଁ ଚାହିଁବୁ।
ଆକ୍ଚୁଆଲି ଏଇଟା ଆମ ପାଇଁ ବହୁତ ଖୁସିର କଥା ଅଛି, because ବହୁତ ବର୍ଷ ଆମେ ଭାବୁଥିଲୁ କି ଓଡ଼ିଶାରେ ବି ଗୋଟେ ଟ୍ରାଭେଲ୍ ବାଜାର କରିବା। ସୋ ଏ ବର୍ଷରେ ଆମେ ଯେଉଁ କାର୍ଯ୍ୟକାରୀ କରିପାରୁଛୁ, ଏଇଟା ବହୁତ ଖୁସିର କଥା ଅଛି ଆମ ପାଇଁ। ଫିକି ଆମର ପାର୍ଟନର ହେଇଛି और ଆମର ଏ ବାଜାରରେ ଦୁଇ ପ୍ରକାର ଅବଜେକ୍ଟିଭ, ଯେମିତି ସାର୍ ବି କହିଲେ। ଗୋଟେ ତ ଆମେ ଚାହୁଁଛୁ ଲୋକମାନେ ଆମ ବିଷୟରେ ଅଧିକା ଜାଣିବେ, କେମିତି ଅଧିକା ଟୁରିଷ୍ଟ ଆମ ଷ୍ଟେଟ୍କୁ ଆସିବେ। ଆଣ୍ଡ ଦ୍ୱିତୀୟ, ଆମେ ତ ଗୋଟେ ବହୁତ ଭଲ ପ୍ରୋଗ୍ରେସିଭ୍ ଟୁରିଜମ୍ ପଲିସି କରିଛୁ। ସୋ ଆମେ ଚାହୁଁଛୁ କି ପ୍ରାଇଭେଟ୍ ଇନଭେଷ୍ଟମେଣ୍ଟ ବି ଯେମିତି ଓଡ଼ିଶାରେ ବଢ଼ିବ in the tourism sector, so that we can develop new products also, so that ନୂଆ ନୂଆ ଆକ୍ଟିଭିଟିଜ୍ ହେଇପାରିବ। ସୋ ଦୁଇଟାକୁ ମନେ ରଖିକିରି ଆମେ ଫିକି ସାଙ୍ଗରେ ଏଇଟା ଟ୍ରାଭେଲ୍ ବଜାରଟି କରିବାକୁ ଚାହୁଁଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।